ବିଜେଡିକୁ ଝଟକା। ପୌର ଉପାଧ୍ୟକ୍ଷଙ୍କ ସହିତ 9 ଜଣ ବିଜେଡି କାଉନସିଲରଙ୍କର ଇସ୍ତଫା। କେନ୍ଦୁଝର ଜିଲ୍ଲାରେ 3ଟି ବ୍ଲକ ପରେ ଏବେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ଲାଗିଛି ଝଟକା। ଯଦିଓ ଏଠାରେ ବିଜେପିର ଅଧ୍ୟକ୍ଷା ନିକୁ ସାହୁ ଅଛନ୍ତି, ତାପରେ ବି ଆଜି ବିଜେଡିର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସହିତ 9 ଜଣ ବିଜେଡି କାଉନସିଲର ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏ ନେଇ ସେମାନେ ଦଳର ମୁଖିଆଙ୍କୁ ପତ୍ର ମାଧ୍ୟମରେ ଜଣାଇ ଦେଇଛନ୍ତି। ଏଥିସହିତ ଜିଲ୍ଲାର 3 ଜଣ ସାଧାରଣ ସମ୍ପାଦକ ଆଉ ବିଜେଡିର ସମ୍ପାଦକ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ବିଜେଡିକୁ କେନ୍ଦୁଝରରେ ଏକ ବଡ଼ ଝଟକା ଲାଗିଛି। ବିଜେଡିକୁ କେନ୍ଦୁଝରରେ ଏକ ବଡ଼ ଝଟକା ଲାଗିଛି ଆମେ କହିପାରିବା ଏଥିପାଇଁ, କାରଣ ପୌର ଉପାଧ୍ୟକ୍ଷଙ୍କ ସହିତ 9 ଜଣ ବିଜେଡି କାଉନସିଲର ଇସ୍ତଫା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ 3ଟି ବ୍ଲକ ପରେ ଏବେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ଲାଗିଛି ଝଟକା। ଯଦିଓ ଏଠାରେ ବିଜେପିର ଅଧ୍ୟକ୍ଷା ନିକୁ ସାହୁ ଅଛନ୍ତି, ତାପରେ ବି ଆଜି ବିଜେଡିର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସହିତ 9 ଜଣ ବିଜେଡି କାଉନସିଲର ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏ ନେଇ ଇସ୍ତଫା ଦେବା ପରେ ବିଜେଡିକୁ ଆମେ କହିପାରିବା କେନ୍ଦୁଝରରେ ଏକ ବଡ଼ ଝଟକା ଲାଗିଛି। କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ଏକ ବଡ଼ ଝଟକା ଲାଗିଛି। ଆମେ ଏହା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଏଇଭଳି ଭାବରେ ନେତାମାନେ ଦଳ ଛାଡ଼ୁଥିବେ, ଏଇଭଳି ଭାବରେ ପୁରୁଖା ଏବଂ ପୁରୁଣା ନେତା ଯଦି ଦଳ ଛାଡ଼ୁଥିବେ, ନିଶ୍ଚିନ୍ତ ଭାବରେ ବିଜେଡିକୁ ଏକ ବଡ଼ ଝଟକା ମଧ୍ୟ ଲାଗିବ। ପୌର ଉପାଧ୍ୟକ୍ଷଙ୍କ ସହିତ 9 ଜଣ ବିଜେଡି କାଉନସିଲର ଯେତେବେଳେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିକୁ ଛାଡ଼ି ବିଜେଡିକୁ ଇସ୍ତଫା ଦେଇ ଚାଲି ଯାଉଛନ୍ତି, ତାହା ନିଶ୍ଚିନ୍ତ ଭାବରେ ବିଜେଡି ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ। କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ଏକ ବଡ଼ ଝଟକା। ପୌର ଉପାଧ୍ୟକ୍ଷଙ୍କ ସହିତ 9 ଜଣ ବିଜେଡି କାଉନସିଲରଙ୍କର ଇସ୍ତଫା। କେନ୍ଦୁଝର ଜିଲ୍ଲାରେ 3ଟି ବ୍ଲକ ପରେ ଏବେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ମଧ୍ୟ ବିଜେଡିକୁ ଲାଗିଛି ଝଟକା। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ଆମେ କହିପାରିବା ବିଜୁ ଜନତା ଦଳ ନିଜ ସଂଗଠନକୁ ଗ୍ରାଉଣ୍ଡରେ କେମିତି ମଜବୁତ କରିବ। ଧୀରେ ଧୀରେ ବିଜୁ ଜନତା ଦଳର ସଂଗଠନ ଯାହା ତୃଣମୂଳ ସ୍ତରରେ ରହିଥିଲା, ଗ୍ରାଉଣ୍ଡ ଲେବୁଲରେ ରହିଥିଲା, ତାହା ଧୀରେ ଧୀରେ ଦୁର୍ବଳ ହେଉଥିବା ଦେଖିବାକୁ ମିଳୁଛି। ଜଣକ ପରେ ଜଣେ ପୁରୁଖା ଏବଂ ପୁରୁଣା ନେତା ଯେତେବେଳେ ଦଳ ଛାଡ଼ୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କ'ଣ ରହିବ ତାହା ଉପରେ ସମସ୍ତଙ୍କ ତ ନଜର ରହିଛି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ବିଜେଡି ଏଠି କେନ୍ଦୁଝରଗଡ଼ ଉପାଧ୍ୟକ୍ଷଙ୍କ ସହିତ 9 ଜଣ ଯେତେବେଳେ ଇସ୍ତଫା ଦେଉଛନ୍ତି, ବିଜେଡି ଛାଡ଼ୁଛନ୍ତି, ତା ନିଶ୍ଚିନ୍ତ ଭାବରେ ବିଜେଡି ପାଇଁ ଗୋଟିଏ ଚିନ୍ତାର କାରଣ। ଯଦିଓ ଏଠାରେ ବିଜେପିର ଅଧ୍ୟକ୍ଷା ନିକୁ ସାହୁ ଅଛନ୍ତି, ତାପରେ ବି ଆଜି ବିଜେଡିର ଉପାଧ୍ୟକ୍ଷା ବରଦା ପ୍ରସନ୍ନ ଦାସଙ୍କ ସହିତ 9 ଜଣ ଯେତେବେଳେ ବିଜେଡି ଛାଡ଼ିଛନ୍ତି, ତା ବିଜେଡି ପାଇଁ ଗୋଟିଏ ବଡ଼ ଚିନ୍ତାର ବିଷୟ। ଏନେଇ ସେମାନେ ଦଳର ମୁଖିଆଙ୍କୁ ପତ୍ର ମାଧ୍ୟମରେ ମଧ୍ୟ ଜଣାଇ ଦେଇଛନ୍ତି। ଉପାଧ୍ୟକ୍ଷଙ୍କ ସହିତ 9 ଜଣ ବିଜେଡି କାଉନସିଲରଙ୍କର ଇସ୍ତଫା। କେନ୍ଦୁଝର ଜିଲ୍ଲାରେ 3ଟି ବ୍ଲକ ପରେ ଏବେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ଏକ ବଡ଼ ଝଟକା ଲାଗିଛି। କାରଣ ଏକାଥରକେ ବିଜେପିର ଅଧ୍ୟକ୍ଷ ନିକୁ ସାହୁ ଅଛନ୍ତି, ତାପରେ ବି ଆଜି ବିଜେଡିର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସହିତ 9 ଜଣ ବିଜେଡି କାଉନସିଲର ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଯାହା ବିଜେଡି ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ରହିଛନ୍ତି ପ୍ରତିନିଧି କେନ୍ଦୁଝରରୁ। ଅଭୟ, ଏକାଥରକେ ବିଜେଡିର ଉପାଧ୍ୟକ୍ଷ ବରଦା ପ୍ରସନ୍ନଙ୍କ ସହିତ 9 ଜଣ ବିଜେଡି କାଉନସିଲର ବିଜେଡି ଛାଡ଼ୁଛନ୍ତି ଏବଂ ଏନେଇ ମୁଖିଆଙ୍କ ପାଖକୁ ପତ୍ର ମଧ୍ୟ ଲେଖି ଜଣାଇ ଦେଇଛନ୍ତି। ଏହା ବିଜେଡି ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି।
ଦେଖନ୍ତୁ, କେନ୍ଦୁଝରର ରାଜନୈତିକ ଦୃଶ୍ୟପଟ ଏବେ ହଠାତ୍ ବଦଳି ଯାଇଛି ଏବଂ ଯେଭଳି ଭାବରେ କେନ୍ଦୁଝରଗଡ଼ ପୌରପାଳିକାର 9 ଜଣ ବିଜେଡି କାଉନସିଲର, ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କୁ ମିଶାଇ ଅନ୍ୟ 8 ଜଣ ବିଜେଡି କାଉନସିଲର ହଠାତ୍ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ନିଶ୍ଚିତ ରୂପେ ଗୋଟେ କେନ୍ଦୁଝରଗଡ଼ ଲୋକଙ୍କ, କେନ୍ଦୁଝର ଲୋକଙ୍କ ପାଇଁ ଗୋଟେ ବଡ ଚର୍ଚ୍ଚାର କାରଣ ପାଲଟିଛି। ଏବଂ ଗତ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗତ ନିର୍ବାଚନରେ କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡ ମଧ୍ୟରୁ 13ଟିରେ ବିଜେଡି ବିଜୟ ଲାଭ କରିଥିଲା ଏବଂ ଅନ୍ୟ 8ଟିରେ ବିଜେପି ବିଜୟ ଲାଭ କରିଥିଲା। ଏଠାରେ କେନ୍ଦୁଝରଗଡ଼ ଯୋଉ ଚେୟାରମ୍ୟାନ ପୌରାଧ୍ୟକ୍ଷ ଥିଲେ ବିଜେପିର ନିକୁ ସାହୁ। ତେଣୁ ବର୍ତ୍ତମାନ ଗୋଟେ ବଡ ବିଜେଡିକୁ ଗୋଟେ ବଡ ଶକ୍ତ ଝଟକା ଲାଗିଛି ବୋଲି, ଧକ୍କା ଲାଗିଛି ବୋଲି ଆମେ କହିପାରିବା। ଏବଂ ଯାହା ପ୍ରାଥମିକ ଭାବେ ସୂଚନା ମିଳିଛି ଏବଂ ପୌର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ ଯେଭଳି ଭାବରେ କହୁଥିଲେ ଯେ ଆଣ୍ଟି କଂଗ୍ରେସ ଭାବେ ବିଜେଡିରେ ସେମାନେ କାମ ଆରମ୍ଭ କରିଥିଲେ, କର୍ମୀଠୁ ଆରମ୍ଭ କରି ନେତା ଯାଏଁ ଲଢିଥିଲେ। କିନ୍ତୁ ଯେଭଳି ଭାବରେ ରାଜ୍ୟସଭା ନିର୍ବାଚନରେ ବିଜେଡି ଏବଂ କଂଗ୍ରେସ ମିଶି ଏକାଠି ହୋଇ ଏକ ଜଣେ ପ୍ରାର୍ଥୀ ଦେଲେ ଏବଂ ଲଢିଲେ, ତାକୁ ବିରୋଧ କରି ସେମାନେ ଏବେ ବିଜେଡିରୁ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ଏ ସମ୍ପର୍କରେ ସେମାନେ ପତ୍ର ମାଧ୍ୟମରେ ବିଜେଡିର ସଭାପତି, ରାଜ୍ୟ ସଭାପତି ମଧ୍ୟ ସୂଚିତ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବିଜେପିରେ ଯୋଗ ଦେବେ। ଏବଂ ଯେଭଳି ଭାବରେ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ସଦର ନିର୍ବାଚନ ମଣ୍ଡଳୀ ଏବଂ ମୁଖ୍ୟମନ୍ତ୍ରୀ ଏଠାରେ ବିଜୟ କେନ୍ଦୁଝର ଜିଲ୍ଲା ହେଉ, କେନ୍ଦୁଝରଗଡ଼ ପୌରପାଳିକା ହେଉ, ବିଭିନ୍ନ ପ୍ରକାର ଯୋଉ ବିକାଶ କାମରେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଉଛନ୍ତି, କରୁଛନ୍ତି ଏବଂ ସେହି କାମରେ ସେମାନେ ସାମିଲ ହେବେ। ଏବଂ ଆଗକୁ ତାଙ୍କର କହିବା କଥା, ଯେଭଳି ଭାବରେ କେନ୍ଦୁଝରଗଡ଼ ପୌରପାଳିକା 1 ନମ୍ବର ପୌରପାଳିକା ହେବ, ସେ ଦିଗରେ ସେମାନେ ବିଜେପିରେ ମିଶି କାର୍ଯ୍ୟ ଆରମ୍ଭ କରିବେ ଏବଂ ଯଥାଶୀଘ୍ର ସେମାନେ ବିଜେପିରେ ମିଶିବେ ବୋଲି ସେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଅଭୟ, ଆମେ କହିପାରିବା କେନ୍ଦୁଝରରେ ବିଜେଡି ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ।